ଜୟପୁରରେ ନୁହଁ, ରାଜ୍ୟସ୍ତରରେ ବିକ୍ରମ ଦେବ ବର୍ମାଙ୍କ ସମ୍ମାନ ପାଇଁ ସ୍ୱର ଉଠିବା ଆବଶ୍ୟକ। ଓଡ଼ିଶା ଓ ଓଡ଼ିଆଙ୍କ ପାଇଁ ତାଙ୍କ ଅବଦାନ ଅତୁଳନୀୟ। ହେଲେ ପ୍ରତିବଦଳରେ ତାଙ୍କୁ ଯଥା ଅନୁଯାୟୀ ସମ୍ମାନ ଦିଆଯାଏ ନାହିଁ। ରାଜଶ୍ରୀ ବିକ୍ରମ ଦେବ ବର୍ମା ସାଂସ୍କୃତିକ ପରିଷଦ ପକ୍ଷରୁ ଏନ୍କେଟି ରୋଡସ୍ଥିତ ଫ୍ଲୋରେନ୍ସ ନାଇଟିଙ୍ଗଲ ANM ତାଲିମ କେନ୍ଦ୍ରରେ ବିକ୍ରମ ଦେବ ବର୍ମାଙ୍କ 150ତମ ଜୟନ୍ତୀ ଅବସରରେ ଏମିତି ମତ ପ୍ରକାଶ ପାଇଛି। ପରିଷଦ ସଭାପତି ପ୍ରଭୁଦାନ ଭତ୍ରାଙ୍କ ସଭାପତିତ୍ୱରେ ଆୟୋଜିତ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ କହିଛନ୍ତି, ବିକ୍ରମ ଦେବ ବର୍ମାଙ୍କ ଏକ କମିଟି ଗଠନ କରି ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ରାଜ୍ୟ ସ୍ତରରେ ଏକ ଆଲୋଚନାଚକ୍ର ଓ କର୍ମଶାଳା ଅନୁଷ୍ଠିତ ହେବା ସହ ଏଥିପାଇଁ ଭୁବନେଶ୍ୱରରେ ମହାସମ୍ମିଳନୀ କରିବା ପାଇଁ ଆହ୍ୱାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଉଦୟନାଥ ମିଶ୍ର ଓ ମୁଖ୍ୟ ବକ୍ତା ଭାବେ ମନମୋହନ ଆଚାର୍ଯ୍ୟ ଯୋଗଦେଇ କହିଥିଲେ ଯେ ବିକ୍ରମ ଦେବ ଓଡ଼ିଆଙ୍କ ପାଇଁ ବହୁତ କିଛି କରିଥିବା ବେଳେ ଯେଉଁମାନେ ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ସେମାନଙ୍କୁ ଲଜ୍ଜା ଅନୁଭବ କରିବା ଦରକାର। ଏଥିସହ ବିକ୍ରମ ଦେବଙ୍କ ଜୀବନୀ, ସାହିତ୍ୟ ବିଷୟରେ ଆଲୋକପାତ କରିଥିଲେ। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।